ଭୟଙ୍କର ପାଗ ହେଇଛି ଆଜି ପୁରା। ଆଉ ଥରେ ରାତି ହେଲା ଭଳିଆ ଦେଖାଯାଉଛି। କିଛି ବି ମାନେ ପୁରା ଅନ୍ଧାର। 7ଟା ବାଜିଲାଣି, କିନ୍ତୁ ପୁରା ଅନ୍ଧାର ହେଇଯାଇଛି। କେତେ ଭୟଙ୍କର ବାରିଶ ହେବ କେଜାଣି। ଘଡ଼ଘଡ଼ି, ରାତିରେ ଥରେ ବର୍ଷା ହେଇଛି, ପୁଣି ଆହୁରି ହେବ, ଏତିକି ଅନ୍ଧାର। ପୁରା ଜୋରରେ ବର୍ଷା ଆରମ୍ଭ ହେଇଗଲା ଆଉ ପବନ ବି। ଓହୋ, ପବନ ଯେତିକି ଜୋରେ, ବର୍ଷା ସେତିକି ଜୋରେ। କ'ଣ କହିବ? କ୍ଷତିର ସାଇକେଲ ଭିଜିଗଲା। ବର୍ଷା, ଆମର ଚୁଲିଟା ଭିଜିଗଲା। ଓ ମାଇ ଗଡ୍, ପବନ ଯେତିକି ଜୋରେ, ବର୍ଷା ସେତିକି ଜୋରେ।
ହ୍ୟାଲୋ ଦୋସ୍ତ, welcome to my channel. कैसे मेरा प्यारा ପ୍ରଣାମ, ଜୟ ଜଗନ୍ନାଥ। ଚାଲନ୍ତୁ, ଭ୍ଲଗକୁ ଷ୍ଟାର୍ଟ କରିବା। ତ ଆଜି ରାତି ପୁରା ଜୋର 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 ବର୍ଷା ଦେଇଛି ଆଉ ଏବେ ଟିକେ ଧୀରେ ହେଇଛି, ନହେଲେ ତ ପୁରା ସକାଳେ ବି ଟିକେ ପୁରା ଜୋରସୋର ହେଇଥିଲା। ଏବେ ଟିକେ ଧୀରେ ହେଇଛି। ଆଉ ଆଜିର ବ୍ରେକଫାଷ୍ଟରେ ଗରମା ଗରମ ମସଲା ପିଠା। ପ୍ରଥମ ବେଟକୁ ମୁଁ, ନାରାୟଣକୁ ମୁଁ ଦେଇଦେବି, ମସଲା ପିଠା ଦେଇକରି ଆସେ। ଏବେ ଆମେ ଭାଇ ଭଉଣୀ ଏବେ ଚାଲନ୍ତୁ, ଏବେ ଗରମା ଗରମ ମସଲା ପିଠାର ମଜା ନେବା। ତ ପୁରା ବର୍ଷା ପାଗରେ ପୁରା ମସଲା ପିଠା ଖାଲି ମାଡ଼ ମାଡ଼, ୟମ୍ମି। ମୋତେ ତ ବହୁତ ପସନ୍ଦ ମସଲା ପିଠା। ଭୌମିକ ଭାଇକୁ କେମିତି ଲାଗେ ମସଲା ପିଠା? ଖାଇକ ଦେଖିବା ଚାଲନ୍ତୁ। ହେଲା, ମାମା ଗରମା ଗରମ ମସଲା ପିଠା ଛାଣୁଛନ୍ତି ଆଉ ଏଠି ଗୋଲ ବନାଉ, ଆମେ ଗରମା ଗରମ ଖାଉଛୁ।
ୱାଓ!
ୱାଓ, କି ସୁନ୍ଦର ଆଉ ଫୁଲୁଛି ରେ। ଆମେ ଏବେ ଗାଧେଇ କରି ଆସିଲୁ ଆଉ ଏତିକି ଜୋର ସେ ଖରା ଦେଲା ନା, କିଛି ଅନେଇ ହଉନି।
ଏବେ ବହୁତ ଜୋରରେ ଖରା ହେଉଛି। ଦେଖନ୍ତୁ, ଖ୍ୟାତି ଏବେ ଗାଧେଇକି ରେଡ଼ି ହେଇଯାଇଛି। ଆମେ ବି ଗାଧେଇକି ପୁରା ରେଡ଼ି, କିନ୍ତୁ ଖରା ବି ଆସିଗଲା ଆମର। ଏବେ ଚାଲନ୍ତୁ, କପଡ଼ା ଗୁଡ଼ା ବାହାରେ ଶୁଖେଇବା। ଆମର ଫୁଲ ଗଛ।
ଆମ ଫୁଲ ଗଛ କେମିତି ହେଇଗଲା, ପଡ଼ିକି ସଫା ପଡ଼ିଗଲା। ଭିଡ଼ିଓ କରୁଛ। କାଠ ସେଟା ବି ହେଇଗଲା। ମାମା ଏବେ ଲୁଗା ଶୁଖେଇବାକୁ ହରବର କି ବ୍ୟସ୍ତ।
ଆଉ ଖରା ଆସିଛି ବେଳେ ଶୁଖେଇ ଦେବା ଆଉ।
ଆଉ ଏଇଠି ଆମ ସେଇ ଗୋଲାପ ଗଛଟା ଏତିକି ଫୁଲ ଫୁଟିଥିଲା, ସବୁ ବେକାର ହେଇଗଲା, ପାଣି ହେଇଗଲା, ପୁରା ପାଣି ପଶିଗଲା ଫୁଲରେ, ଢଳିଗଲା ଅଲମୋଷ୍ଟ। ଦେଖନ୍ତୁ, ପୁରା ପାଣି ପୁରା ପାଣି ଗୁଡ଼ୁ ଗୁଡ଼ୁ ହଉଛି। ଟିକେ ହଲେଇ ଯାଉନି ପାଣି ପୁରା। କ୍ୟାମେରାଟା ପୁରା କାଦୁଅ।
ଖଳିକି କାଲି ପୁରା କାଦୁଅ ହେଇଗଲା ଏବେ।
ଭିତରେ ଯାଉଛି ଚପଲ।
ପୁରା କାଦୁଅ ହେଇଗଲା ରାସ୍ତାଟା। ଏଠି ତାର ଆମର ଛିଡ଼ି ଯାଇଛି ବୋଧେ ଖୁଣ୍ଟଟା ପଡ଼ିକି। କରେଣ୍ଟ ନାହିଁନି। ସେଇଟା ଦେଖୁନୁ, ପଡ଼ିଛି ସେପଟେ ରାସ୍ତାରେ ସେଇଠି।
ଆମର ନୁହେଁ ଯେ।
ୟାଙ୍କର ଖେଳ ଦେଖ, ଏଠି ପୁରା ଖେଳ ଚାଲିଛି। ସବୁ କମ୍ବଳ କନ୍ଥାକୁ ଆଉ ନଷ୍ଟ କରନି। ବା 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 ବା, କି ଖେଳ!
ପଡ଼ିବ, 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 ପଡ଼ିବ।
ସେଇଠି ତ ଅଟକେଇବାର ଅଛି।
ଆଚ୍ଛା।
ରାଜା।
ଗଲା, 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 ଗଲା। ଡରୁଛି ଖ୍ୟାତି, ସେଥିପାଇଁ ପଡୁନି। ଏ ସାରେ, ଏ ଇନା ଏବେ କାନ୍ଥିରେ ବାଜିଥାନ୍ତା ନା ମୁଣ୍ଡ। ସେମିତି ଖେଳନି ଆଉ।
ବାପା ତ ଯାଇଛନ୍ତି, କଣ ଆଣିବେ କେଜାଣି। ଆଉ ଏଇଠି ମାମା ହେଲା ମସଲା ବନେଇବାକୁ ରେଡି।
ମସଲାଟା ବନେଇକି ରେଡି କରିଥିବା, ଆଉ କଣ କରିବା? ଯାହା ଆଣିବେ ବନେଇବା, ନହେଲେ
ପୁରା ଖରା, ବର୍ଷା ଆଉ ତା ସାଙ୍ଗରେ ଖରା।
ଭାଲୁର ବାହା ହଉଛି। ଆଗରେ ଗାଁ ଆଡେ ସେମିତି କହନ୍ତି, ଖରା ବର୍ଷା ହେଲେ ଭାଲୁର ବାହା ହୁଏ।
ଆମେ ଏଇଠି ବର ଦେଖା କରିବା, ସେମାନେ ଆମକୁ ଡାକି ନଥିଲେ ବି ଆମେ ଏଇଠି ବର ଦେଖା କରିବା, କରିବା, କରିବା।
ତ ଆଜି ତ କରେଣ୍ଟ ନାହିଁନି, ତେଣୁକି ଏବେ ଆମେ ବାହାରେ ମସଲା ବାଟିବା। ଜିରା, ଲଙ୍କା ଆଉ ଏଠି ଡାଲଚିନି, ଲବଙ୍ଗ, ଗୋଲମରିଚ, ଅଦା, ରସୁଣ ଦେଇକି ପେଷ୍ଟ ବନେଇଦେବା।
ଆଉ ଥରେ ମେଘୁଆ ହେଇଗଲା, ଖରା।
ଖରା କୁଆଡ଼େ ପଳେଇଲା କେଜାଣି, ପତା ନାହିଁ। ବର୍ଷାରେ ତ ଖାଲି ଥଣ୍ଡା ଥଣ୍ଡା ଲାଗୁଛି। ଆମର କାଠ ଗୁଡ଼ା ପୁରା ଓଦା ହେଇଗଲା, ଭିଜିଗଲା, ପୁଣି ଟିକେ ଶୁଖିଥିଲା।
ଭିଜିଗଲା। ତା ବି ଭିଜିଗଲା। ଥ୍ରୀ। ଏମିତି। ତ 12ଟା ହେବାକୁ ହେଇଗଲାଣି। ବାପା କେତେବେଳେ ଆସିବେ ଜଣାନି। ମାମା ହେଲା ଏଇଠି ଶାଗ ଭଜା କରୁଛନ୍ତି ଆଉ ଡାଲି ବସେଇ ଦେଇଛନ୍ତି। ଭୋକ ଲାଗିଲାଣି, ରୋଷେଇ ବି ହେଇନି।
ଆଣିବେ ବୋଲିକି ଆମେ ଜଗିଛୁ, ଦେଖିଲା ବେଳେ କିଛି ବି ଏପର୍ଯ୍ୟନ୍ତ ଆସିନି ନା।
କିଛି
ଚାଲ, ଶାଗ ଭଜା ହେଲେ ଖାଇଦବା ଆଉ।
ସେମାନେ ରାତି ଆସିବେ ଖାଇବା।
ସାର୍ ଆମର ଏବେ ଯାଇକି ଆସିଲେ। ଇନ୍ତଜାର କରି କରି ଥକିଗଲୁ ନା ବମି?
ये पकड़ो।
वाओ।
ये पकड़ो, तुम्हारा चार्जर फार्जर रखो। ये पकड़ो।
वाओ। ख्याति को ये वाला पकड़ा दिया, ये रसोई का करेगा, खाना पकाएगा नहीं।
तुम ये पकड़ो।
ये क्या है? चिकन, चिकन।
ए, मैं पकड़ूंगी क्यों? ए, तुम बनाओगे आज?
मैं बनाऊंगी ये बनाऊंगी ये।
ସାର୍ ଏଠି ଏବେ ଆମର ମାଂସ କାଟି ଦେଉଛନ୍ତି ଆଉ ଚିଲି ଚିକେନ୍ ହେବ ପୁରା। ଆଉ ଏଠି ମୋର ପାଳଙ୍ଗ ଶାଗ ହେଇଗଲା। ମୁଁ ବ୍ରଏଲର୍ ଖାଏନି, ତେଣୁକି ତାଙ୍କର ହିଁ ଖାଇବେ ଚିଲି ଚିକେନ୍। ବନେଇବା ଷ୍ଟାର୍ଟ କରିବା ଚାଲନ୍ତୁ। ଭୋକ ଲାଗୁଛି କହୁଛନ୍ତି ଛୁଆଗୁଡ଼ା। ତ ଏବେ ଆମେ ଚିଲି ଚିକେନ୍ ବନେଇବା। ସେଥିପାଇଁ ଦେବା ପ୍ରଥମେ ଲୁଣ, ତାପରେ ଯେଉଁ ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲୁ ତାକୁ ଟିକେ ଦେଇଦେବା। ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ବି କଟା ନାହିଁ ରେ। ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଦେଇଦେବା। ମଇଦା ଦେଇଦେବା, ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା। ମେନ୍ ତ ଦେବା ପାଇଁ ମୁଁ ଭୁଲି ଯାଇଛି ହଳଦୀ ଗୁଣ୍ଡ, ନହେଲେ କେମିତି ଦେଖାଯିବ। ଗୋଟେ ଅଣ୍ଡା ଦେଇଦେବା।
ନୂଆ ଅଣ୍ଡାରୁ।
ନୂଆ ଅଣ୍ଡାରୁ ଦେଇଦେବା। ମିକ୍ସ କରିଦେବା ଭଲ କି।
ମାମା ଖାଆନ୍ତି ନାହିଁ, ହେଲେ ବି ମାମା ଟିକେ ବନେଇ ଦିଅନ୍ତି। ମାମାର ଶାଗ ଭଜା।
ହଁ, ମୁଁ ଖାଇବି ଶାଗ ଭଜା, ସେମାନେ ପୁରା ଆଇଟମ୍ ଖାଇବେ।
ଆଉ ଡାଲି।
ଝଡ଼ିଆ ପାଗରେ ତାଙ୍କର ପୁରା ଆଇଟମ୍, ଆଉ ମୋର ହେବ ପୁରା ଶାଗ ଭଜା ଡେଲି ଭଳିଆ।
ଡାଲି ଆଉ
ଡାଲି ଆଉ
ଷ୍ଟାର୍ଟ।
ତ ଆମର ତେଲ ବି ଗରମ ହେଇଯାଇଛି। ଜଲ୍ଦି ଜଲ୍ଦି ପାଇଁ ମୁଁ ଆଗରୁ ବସେଇ ଦେଇଥିଲି। ତାକୁ ଏବେ ଫ୍ରାଏ କରିବା। ତ ଆମର ବଢ଼ିଆ ସେ ଏବେ ଫ୍ରାଏ ହେଇଗଲା। ଦେଖନ୍ତୁ, ଏଇଭଳିଆ ସବୁ ଗୁଡ଼ା ଛାଣିଦେବା। ତ ୟାକୁ ଟିକେ ଏବେ ଅନଲୋଡ଼ କରିବା।
ଷ୍ଟାର୍ଟ।
ଖ୍ୟାତି, କେମିତି ଦେଖାଯାଉଛି?
ପୁରା ୟମି, ବାସ୍ନାରେ ବି ପୁରା ୟମି।
ତ ଏବେ ଆମେ ଟିକେ କର୍ଣ୍ଣଫ୍ଲୋର୍ ଗୁଡ଼େଇକି ରଖିବା। ଏଇଠି ସବୁ ସସ୍ ଫସ୍ ମିଶେଇକି ଗୁଡ଼େଇ ପାରିବୁ। ଟମାଟୋ ସସ୍ ଟିକେ ପଡ଼ିବ, ଚିଲି ସସ୍ ଟିକେ ପଡ଼ିବ।
ଷ୍ଟାର୍ଟ।
ଏବେ ଟିକେ ସୋୟା ସସ୍ ପଡ଼ିବ। ଏବେ ଆମର ଖ୍ୟାତି ମିକ୍ସ କରିବା। ଭଲସେ ମିକ୍ସ କରିଲୁ ହେଲା। ଏଗୁଡ଼ା ବି ହେଇଗଲାଣି।
ପାଇଁ soya sauce, tomato sauce, chilli sauce mix.
ଆଉ ଏଠି ଏବେ କାଟିକି ମୁଁ ରଖିଛି ପିଆଜ ସାଇଁ, କ୍ୟାପସିକମ୍, ପିଆଜ, ଅଦା, ରସୁଣ, ଲଙ୍କା ଦେବାନି, ବାଟିଛୁ।
ପାଇଁ କଣ ପାଇଁ?
ପିଆଜ ସଣ୍ଡା।
କଣ ପାଇଁ?
ପିଆଜ ସଣ୍ଡା।
ସେଟା।
ଏବେ ଏଠି ଆମେ ଦେଇଦେବା ଅଦା, ରସୁଣ ଆଉ ପିଆଜକୁ ବି ଭାଜିଦେବା। କ୍ୟାପସିକମ୍, ପିଆଜ ସଣ୍ଡାକୁ ବି ଆମେ ମିକ୍ସ କରିଦେଲୁ। ଆଉ ସେଇ ତେଲରେ ହିଁ ଆମେ ଫ୍ରାଏ କରିଦେବା। ଟିକେ ଜଷ୍ଟ ଲୁଣ ଦେବା। ତ ଏଗୁଡ଼ା ଆମର ଫ୍ରାଏ ହେଇଗଲା ଠିକ୍ ସେ। ତ ଏବେ ଆମେ ସେଥିରେ ଏୟାକୁ ମିଶେଇଦେବା, ଗୋଳେଇକି ଟିକେ ମିକ୍ସ କରିବା। ଏଗୁଡ଼ା ଭାଜିଗଲା, ଏବେ ଆମେ କରିବା। କେମିତି ଲାଗୁଛି ରେ ଚିଲି ଚିକେନ ଖ୍ୟାତି? ହଁ, ଝଡ଼ିଆ ପାଗରେ ତାଙ୍କର ତ ପୁରା ମଜା, ଆଉ ମୋ ସେନା ଲସ୍। ମୁଁ ଏବେ ବିଲାତି ପୋଡ଼ିକି ଖାଇବି। ତମେ ମଜା ନିଅ, ପୁରା ଶୀତୁଆ ପାଗରେ ପୁରା ଚିଲି ଚିକେନର ମଜା ନିଅ। ଆଉ ମୁଁ ଟମାଟୋ ପୋଡ଼ା, ସଜନା ଶାଗ ଭଜା, ଆଉ କ'ଣ ପାଳଙ୍ଗ ଶାଗ, ମୋର ସେଥିରେ ମଜା ନେବି।
ତ ଆମେ ଏବେ ଜଲ୍ଦି ଜଲ୍ଦି ଡିନର କରୁଛୁ ମେହେନ୍ଦି ଲଗାଇବା ପାଇଁ। କାଲି ଅଛି ସରସ୍ୱତୀ ପୂଜା, ସେଇ ପାଇଁ ମେହେନ୍ଦି ଲଗାଇବା। ଆଉ ଆଜି ଡିନରରେ ଅଛି ଚିକେନ ବିରିୟାନୀ ଆଉ ଏଗ କରି। ଚାଲନ୍ତୁ ଖାଇବା।
ଡ୍ରାଇ ଡେ 21ରୁ କମେଇକି 3 କରିଦେଇଛନ୍ତି। ଏ ଯୋଉ ମଦ ଦୋକାନୀ ମାନଙ୍କର କମିଶନ ବଢେଇ ଦେଇଛନ୍ତି 1.5%ରୁ 12%। ମହିଳାମାନଙ୍କ ପାଇଁ ସେପାରେଟ ବାର, ତାଙ୍କୁ ଟ୍ରେନିଂ ଦିଆଯିବ, ସେମାନେ କେମିତି ମଦ ପିଇବେ। ଏଟା ଲୋକ ଆକୁ ଘୋର ବିରୋଧ। ଦିଲ୍ଲୀ ସରକାର ଏଇ ନୀତିକୁ ତାଙ୍କୁ ଫେରେଇ ନେବାକୁ ପଡିବ। ମୁଁ ଆଶା କରୁଛି ଓଡ଼ିଶାରେ ମଧ୍ୟ।
ତ ଏବେ ଆମେ ମେହେନ୍ଦି ଲଗା ଚାଲିଛି ଆମର ଏଠି। ଏବେ ଖ୍ୟାତିର ଏବେ ମେହେନ୍ଦି ଲଗା ହବ କାଲି ପୂଜା ପାଇଁ। ଏବେ ରାତି କେତେଟା ବାଜିଲା? 10ଟା ବାଜିଲାଣି। ଆଉ ଟିକେ ଲଗେଇବା, ଆଉ ବେଶୀ ଲଗେଇବାନି। ଫୁଲ ଟିକେ ଲଗେଇବା। ବହୁତ ଲେଟ୍ ହେଇଗଲା ଆଜି, ତେଣୁକି ରଖିବ ବିନି। ଥଣ୍ଡା ବହୁତ ଲାଗୁଛି, ହାତ ଗୁଡ଼ା ବାହାରେ ରଖି ହବନି ନା କ'ଣ ଖ୍ୟାତି? ହଁ, ଚାଲନ୍ତୁ ଲଗେଇବା।
ତ ମୁଁ ଆଜି ସିମ୍ପଲ୍ ହିଁ ଲଗେଇଛି ମେହେନ୍ଦି, ଆଉ କିଛି ଫୁଲ କରିନି। ଆଉ ମୋଠି ପେସେନ୍ସ ରହିଲାନି, ପୁରା ରାତି ହେଇଗଲା, ନିଦ ଲାଗିଲାଣି। ଆଉ ସକାଳେ ବି ତ ହେଲାଣି, ମେହେନ୍ଦି ବି ସରିଯାଇଥିଲା। ବାପା ଆଜି ସନ୍ଧ୍ୟାବେଳେ ଆଣିଦେଲେ, ଆଉ ଟିକେ ଲେଟ୍ ହେଇଗଲା ସନ୍ଧ୍ୟାବେଳେ ଖାଇବା ରୋଷେଇ କରିବାରୁ। ଆଉ ତ ଏବେ ଯାଇକି ଶୋଇଯିବି। ଏଇ ଭିଡ଼ିଓଟା ଏଇଠି ଶେଷ କରୁଛି। ଏଇ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଫ୍ରେଶ୍ ସରସ୍ୱତୀ ଭ୍ଲଗ୍ରେ ମିଳୁଛି। Bye bye. ଆଉ ଗୋଟେ ସରସ୍ୱତୀ ପୂଜା ଭ୍ଲଗ୍ରେ ମିଳୁଛି।